କଟକର ଐତିହାସିକ ବାଲିଯାତ୍ରାର ଷଷ୍ଠ ଦିନରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ।
ଗାନ୍ଧୀ ଆଜି ମାଲ ପି ବେହୋସ। ଗାନ୍ଧୀ ନୋଟରେ ତାଙ୍କ ଫଟୋ, ତାଙ୍କ ପାଖରେ ଖାଲି ନୋଟ। ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ଆପଣ ପାଗଲା ହେଇଯିବେ। ହଁ, ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ପୁରା ଫୁଲ। ଟିକେ ହାତ ମାଇଲ, ଟିକେ ଖେଳେଇଲ ଟିକେ ପଇସାଟାକୁ। ହଁ, ବାବୁଙ୍କ ବ୍ୟାଗ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ବ୍ୟାଗରେ ପ୍ରବଳ ପଇସା ଆଜ୍ଞା।
ଚଳିତ ବର୍ଷ ବାଲିଯାତ୍ରାରେ ଓଡ଼ିଶା ବାହାରୁ କିଛି ଲୋକେ ଛୁଟି ଆସିଛନ୍ତି କଟକ ବାଲିଯାତ୍ରାରେ ବିଭିନ୍ନ ଉପାୟରେ କିଛି ମୋଟା ଆକାରର ଟଙ୍କା ରୋଜଗାର କରିବା ପାଇଁ। ଏଇ ଯେମିତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବେଶ ଧରି କିଛି ଅସାଧୁ ବ୍ୟକ୍ତି ନିଶାକ୍ତ ଅବସ୍ଥାରେ ଏଣେ ତେଣେ ବୁଲି ଟଙ୍କା ରୋଜଗାର କରିବା ସହ ବିଭିନ୍ନ ପ୍ରକାରର ବିଶୃଙ୍ଖଳା କରୁଛନ୍ତି।
ଗାନ୍ଧୀଙ୍କ ଭାଇ, ଗାନ୍ଧୀଙ୍କ ଭାଇ, ତମ ବ୍ୟାଗ କୁଆଡେ ଗଲା ଭାଇ? ହଁ, ନେଇ ଆସ, ନେଇ ଆସ, ନେଇ ଆସ, ପଇସା ନେଇ ଆସ। ଆରେ ପଇସା ନବାଟି କଥା ନାଇଁ ଯେ, ତମ ପାଖରେ ଏତେ ପ୍ରବଳ। ଆରେ ଗାନ୍ଧୀ, ଆଣ, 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 ଗାନ୍ଧୀକି ଆଣ। ଗାନ୍ଧୀଙ୍କର ଉନ୍ନତ କାଣ୍ଡ, ଗାନ୍ଧୀଙ୍କର
ଗାନ୍ଧୀ କରିବେ ଏଇଠି ଗାନ୍ଧୀ।
ଗାନ୍ଧୀ କହିଛନ୍ତି ଆସ୍କା ପଟି ପିଇକି ବେହୋସ ହେଇଯାଅ, ପ୍ରବଳ ପଇସା।
ଏଇଠି ଇଏ ଗାନ୍ଧୀ, ତାରି ଭାଇ, ତାରି ଭାଇ ଗାନ୍ଧୀ, ଗାନ୍ଧୀ।
ଗାନ୍ଧୀଙ୍କ ପଇସା ଦେଖ, ଗାନ୍ଧୀଙ୍କ ପଇସା ଦେଖ।
ଗାନ୍ଧୀ ମଦ ପିଇ ରାସ୍ତାରେ ପଡ଼ିଯିବା ପରେ ପଦାକୁ ଆସିଛି ସବୁ ରହସ୍ୟ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।